ମେଷ ରାଶି, ଆଜି କର୍ମକ୍ଷେତ୍ରରେ କେତେକ ଦିଗରୁ ଚାପର ସମ୍ମୁଖୀନ ହୋଇପାରନ୍ତି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଜି ଯାହା କରନ୍ତୁ ନା କାହିଁକି ସବୁ କାମ ସହଜ ଓ ସୁବିଧାରେ ହୋଇଯିବ। ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ିବା ସକାଶେ ଚେଷ୍ଟା କରିବେ। ବୃଷ ରାଶି, ଆଜି ଦୂରସ୍ଥାନକୁ ଯାତ୍ରା ହେତୁ କ୍ଳାନ୍ତ ଅନୁଭବ କରିବେ। କର୍ମକ୍ଷେତ୍ରରେ ପରୋକ୍ଷ ଶତ୍ରୁତା ହେତୁ ବିଚଳିତ ବୋଧ କରିବେ। ନିଜ ଲୋକମାନେ ଆପଣଙ୍କ କଥାରେ ସମର୍ଥନ ନ କରିପାରନ୍ତି, ଫଳରେ ଘରୋଇ କାମରେ ସାମାନ୍ୟ ଅସୁବିଧା ଉପୁଜିପାରେ। ମିଥୁନ ରାଶି, ଆଜି ଦିନଟି କେବଳ ମିଠା କଥା ଓ କିଛି ସାହାଯ୍ୟର ପ୍ରତିଶ୍ରୁତି ମାଧ୍ୟମରେ କାମ ହାସଲ କରିପାରିବେ। ଦେଇଥିବା ଟଙ୍କା ଫେରି ପାଇବା ସକାଶେ କଳହର ସମ୍ମୁଖୀନ ହୋଇପାରନ୍ତି। ଖୋଜୁଥିବା ଜିନିଷ ହଠାତ୍ ଆପଣଙ୍କ ହାତମୁଠାକୁ ଆସିଯିବ। କର୍କଟ ରାଶି, ଅଟକି ରହିଥିବା କାମ ସକାଶେ ଅନୁତାପ କରିବାକୁ ପଡ଼ିପାରେ, ତେଣୁ ବିଳମ୍ବ ନ କରି ସେ କାମକୁ ଯଥାଶୀଘ୍ର ତୁଲାନ୍ତୁ। ଆବଶ୍ୟକତା ପୂରଣ କରିବା ସକାଶେ ଧାର କରଜର ଶିକାର ହୋଇପାରନ୍ତି। ଆଜି ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ପାଇବ। ସିଂହ ରାଶି, ଗତକାଲିର ଅସମ୍ପୂର୍ଣ୍ଣ କାମ ଆଜି ସହଜରେ ହୋଇଯିବ, କିନ୍ତୁ ଭାବିଚିନ୍ତି ପଦକ୍ଷେପ ନ ନେଲେ ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନେ ନିଜ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରି ଅନୁତାପ କରିପାରନ୍ତି। କନ୍ୟା ରାଶି, କାମଗୁଡ଼ିକ ନିଶ୍ଚିତ ରୂପେ ସମ୍ପନ୍ନ ହେବ, କିନ୍ତୁ ବିଳମ୍ବ ହେବା କାରଣରୁ ମନରେ ବିରକ୍ତି ଭାବ ଆସିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳପ୍ରାପ୍ତି ହୋଇପାରେ। ଭଲ ସମ୍ପର୍କ ଥିବା ବନ୍ଧୁ ଅସୁବିଧାରେ ପକାଇପାରନ୍ତି। ତୁଳା ରାଶି, ଆଜି ସାଂଗଠନିକ କିମ୍ବା ଆନୁଷ୍ଠାନିକ କାମରେ ପ୍ରଶଂସା ପାଇବେ। ପାରିବାରିକ କ୍ଷେତ୍ରରେ ସବୁ ଜାଣିଶୁଣି ମଧ୍ୟ ଚୁପ୍ ରହିବାକୁ ବାଧ୍ୟ ହେବେ। ଅନ୍ୟମାନଙ୍କ ଘରୋଇ କାମରେ ମୁଣ୍ଡ ପୁରାନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିବେ। ବିଛା ରାଶି, ଆଜି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତ କରିବେ। ଧର୍ମାନୁଷ୍ଠାନ ଦିଗରେ ପ୍ରେରଣା ଲାଭ କରିବେ। ମଧ୍ୟାହ୍ନରେ ଚିନ୍ତାମୁକ୍ତ ହେବେ। ଆଜି ମହିଳାମାନଙ୍କୁ ଅଳଙ୍କାର କିମ୍ବା ବସ୍ତ୍ରଭୂଷଣ ପ୍ରାପ୍ତି ଯୋଗ ରହିଛି। ଧନୁରାଶି, ଆଜି ଅନେକ କଥା ଭାବି ନିଜ ମନ ଭାରାକ୍ରାନ୍ତ ରହିପାରେ। ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ମହିଳାମାନେ ଦୂରଯାତ୍ରାରେ ସଫଳତା ହାସଲ କରିବେ। ପିଲାମାନଙ୍କ ପାଠପଢ଼ା ସମସ୍ୟା ମନକୁ କଷ୍ଟ ଦେଇପାରେ, ସେଥିପ୍ରତି ଦୃଷ୍ଟି ଦେବେ। ମକର ରାଶି, ଘରର ସମସ୍ୟା ପାଇଁ ମନ ଅସ୍ଥିର ରହିପାରେ। ପରିହାସଯୁକ୍ତ କଥା କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ, ତେଣୁ କଥା କହିଲା ବେଳେ ସଂଯମତା ରକ୍ଷା କରନ୍ତୁ। ପତିପତ୍ନୀଙ୍କ ସମ୍ପର୍କ ମଧୁର ରହିବ। କୁମ୍ଭ ରାଶି, ଆଜି ଭଗବାନଙ୍କ ସେବା ଧର୍ମରେ ସମୟ ଅତିବାହିତ ହେବ। ମନ ଉଲ୍ଲାସପୂର୍ଣ୍ଣ ରହିବା ଫଳରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ମୀନ ରାଶି, ଆଜି ଦୂର ବନ୍ଧୁଙ୍କ ସହ ମିଳନ ହେତୁ ମନ ଖୁସି ରହିବ। ଗତକାଲିର ଆଲୋଚନା ଅନୁଯାୟୀ ଆଜି କାମରେ ଲାଗି ପଡ଼ିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଶାନୁରୂପ ଫଳପ୍ରାପ୍ତି ହେବ।